ସ୍ତ୍ରୀ ରଖିଥିଲା ଆଉ ଏକ ପ୍ରେମିକ। ହଁ ଆଜ୍ଞା, ସାମ୍ନାରେ ଦେଖୁଥିବା ଏଇ ଯୁବକ ଜଣକ ତାଙ୍କ ସ୍ତ୍ରୀ, ଯାହାକି ଚାଳ ଘରେ ଦୁଇ ଜଣ ରୁହନ୍ତି। କିନ୍ତୁ ସ୍ତ୍ରୀ ଜଣକ ଖୁସି ନଥିଲା ଏ ଚାଳ ଘରେ ରହିବାରେ ଆଉ ତାଙ୍କ ସ୍ୱାମୀ ପାଖରେ ରହିବାରେ। ଆଉ ସେ ପ୍ରେମିକ ସାଙ୍ଗରେ ଡେଲି ଏଇ ଯୁବକ ଜଣକ ସ୍ତ୍ରୀ ଗପୁଥିଲା। ବାହା ସିନା ହେଇଯାଇଥିଲା, କିନ୍ତୁ ଆଉ ଏଠି ମନ ନଥିଲା ସ୍ୱାମୀ ପାଖରେ ରହିବାର। ପ୍ରେମିକର ସେ ସୁଖଭରା ଜୀବନ କଥା ମନେ ପଡ଼ୁଥିଲା ସ୍ତ୍ରୀର। ଆଉ ନିତି ସ୍ୱାମୀ ଶୋଇଗଲା ପରେ ଆଉ କାମକୁ ଚାଲିଗଲା ପରେ ସ୍ତ୍ରୀ ଜଣକ ଗପେ ପୂର୍ବ ପ୍ରେମିକ ସହିତ। ଆଉ ପ୍ରେମିକ ସହିତ ଗପିବା ଦିନ ପଡ଼ିଗଲା ମହଙ୍ଗା। ସବୁଦିନ ଆଉ ଚୋର ଘର ରହିବ କି ଅନ୍ଧାର? ପ୍ରେମିକା ଗପୁ ଗପୁ ଦିନକର ରାତିରେ ସ୍ୱାମୀ ଶୋଇନଥିଲା, ସ୍ୱାମୀର ନିଦ ଭାଙ୍ଗି ଯାଇଛି ଅଳ୍ପ ନିଦରେ, ଆଉ ସ୍ତ୍ରୀର ପ୍ରେମିକ ସହିତ ଗପୁଥିବା କଥା ଶୁଣିଦେଲା। ଆଉ ବିଚରା ସ୍ୱାମୀ ରାଗିକି ପଞ୍ଚମ ହେଇଗଲା। କିଏ ବା ଆଜ୍ଞା ନ ରାଗିବ? ନିଜ ସ୍ତ୍ରୀ ଯେତେବେଳେ ଅଧରାତିରେ ପର ଟୋକା ସହିତ ଗପୁଥିବ, ନିଜ ପ୍ରେମିକା ସହିତ, ସେ ନିଜ ପ୍ରେମିକ ସହିତ, ତ ସ୍ୱାମୀ ତ ରାଗିବାଟା ସ୍ୱାଭାବିକ କଥା। ତ ରାଗିକି ବି ନିଜ ଆୟତରେ ରହିବା କଥା। ଆୟତ ଯିଏ ଖୋଇଗଲା ତ ତା ଜୀବନ ସେଇଠି ସରିଗଲା। ହଁ ଆଜ୍ଞା, ସ୍ୱାମୀ ଜଣକ ସ୍ତ୍ରୀର ପ୍ରେମିକ ସହିତ ଗପିବା ଦେଖି ସେଦିନ ରାତିରେ ନିଜର ଭାରସାମ୍ୟ ହରାଇ ବସିଥିଲେ। ଆଉ କ'ଣ କରିବେ କିଛି ଜାଣିପାରିଲେନି। ତାଙ୍କ ଦିମାଗ କିଛି କାମ କଲାନି ଆଉ ତାଙ୍କ ମୁଣ୍ଡର ବୁଦ୍ଧି କିଛି କାମ କଲାନି। ଆଉ ଏଇ ହୋଲି ଭଳି ଦିନରେ, ଯେଉଁ ଦିନରେ ମଣିଷ ସେଲିବ୍ରେସନ୍ କରେ, ହୋଲିର ଲାଭ ଉଠାନ୍ତି, ତାକୁ ଖୁସିରେ ପାଳନ କରନ୍ତି, ସେଇ ହୋଲି ଦିନରେ ଏଇ ସ୍ୱାମୀ ଜଣକ ତା ସ୍ତ୍ରୀକି ସେଇଦିନ ରାତିରେ ବାଡ଼େଇ ପିଟିକି ମାରିଦେଲା ଆଉ ତା ଜୀବନଟାକୁ ସେଇଠି ନେଇଗଲା। ହଁ ଆଜ୍ଞା, ଏବେ ଇଏ କ'ଣ ପାଇବ? ରାଗରେ ସିନା ଭୁଲ କରିଦେଲା, ସ୍ତ୍ରୀର ଜୀବନ ନେଇଗଲା। ଆଉ ଗ୍ରାମବାସୀ ସଙ୍ଗେ ସଙ୍ଗେ ରଡ଼ି ଶୁଣି ଉଠି ଆସି ଆଉ ପୋଲିସକୁ ଡାକି ଦେଇଥିଲେ। ଆଉ ପୋଲିସ ଆସିକି ଇନ୍ସପେକ୍ସନ୍ କରିଥିଲା। ପୋଲିସର ତଦନ୍ତ ପରେ ଯୁବକକୁ ଆରେଷ୍ଟ କରିଥିଲେ ପୋଲିସ ଆଉ ନେଇ ଥାନାରେ ପୂରେଇ ଦେଇଥିଲେ। ଏବେ ନିଜ ସ୍ତ୍ରୀ ତ ମରିଗଲା, ଏବେ ଇଏ ବି ଗଲା ଥାନାରେ ଚକି ପେଶିବ। ଜୀବନରେ ବଞ୍ଚିଥିଲେ ହେଲେ ଇଏ ଆଉ ଗୋଟେ ବାହା ହେଇପାରିଥାନ୍ତା କି ଜୀବନ ଖୁସିରେ ଯାପନ କରିପାରିଥାନ୍ତା, କିନ୍ତୁ ରାଗର ବଶୀଭୂତ ହୋଇ ନିଜ ସ୍ତ୍ରୀକୁ ମାରି ଖୁନି ପାଲଟିଗଲା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ବି ସତର୍କ ହୁଅନ୍ତୁ, ସାବଧାନ ରୁହନ୍ତୁ, ରାଗ କେବେ କରନ୍ତୁନି। ଆଉ ରାଗରେ କେବେ ମୁଣ୍ଡ କାମ କରେନି। ତ ରାଗକୁ ସବୁବେଳେ ନିଜ ନିୟନ୍ତ୍ରଣରେ ରଖନ୍ତୁ, ଆଉ ସେଇ ନିୟନ୍ତ୍ରଣରେ ରଖିବାଟା ହିଁ ଆଗକୁ ଆପଣଙ୍କୁ ସହାୟକ ହେବ ରାଗ।
ମୋତେ ଆସିକି ଡାଇରେକ୍ଟ କାଟିଦେଲା ବେଳେ ମାରିଲି। ଆଉ ଏଇ ଯେ କୁରାଢ଼ି ନା ତ କଟୁରୀଟା ଆଣିକୁ କାଟିଦେଲା। ଆଉ ଏଇ ସେଇ ଫୋନ୍ ଫାନ୍ରେ କଥା ହଉଥିଲି ଘଟଣା କାଲି। ମୁଁ ତ ଟିକେ ସେଠି ମାରପିଟ ଯାଇକିନା ମାରିଲା ବେଳେ ମୁଁ ଦୁଇଟା ପଡ଼ ଲଗେଇଲି। ଆଉ ଆସିଲା ଘରେ ଶୋଇଲା, ତାର ଭାଇ ଆସିକିନା ବୁଝାଇ ଦିକ ଗଲା ଘରେ, ମୁଇଁ ବାହାରେ ଶୋଇଲି ଏଇଠି।